ତ ଇଏ ଆମର ଦେଖିପାରୁଥିବେ ଯେମିତିକି ପଛ ପଛ ଇନ୍ଦ୍ରଧନୁ ଟାଇପ୍ର ଗୋଟେ ହେଇଛି, ବହୁତ ହି ବଢ଼ିଆ ଲାଗୁଛି।
ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଆମର ଗୁଣ୍ଡିଚା ଘାଗି, ଆଉ ଏଥରକ ଏବେ ଆମେ ଯିବା ଆମର ଖଣ୍ଡାଧର। ଏଇଠୁ ପ୍ରାୟ ହବ 60 ଭିତରେ, କିଛି ଜାଗାରେ 55, କିଛି ଜାଗାରେ 53, ଏମିତି ଗୁଗଲ ମ୍ୟାପ୍ ବତଉଛି। କିନ୍ତୁ ଆମେ ରାଉଣ୍ଡ ମାନେ ରାଉଣ୍ଡ ଧରିବା 60। ଆଉ ମୁଁ ବି ଯାଇନି କେବେ ଆମର ଖଣ୍ଡାଧର। ଗୋଟେ ଅଛି ରାଉରକେଲା ଆଡ଼େ I think, ଆଉ ଗୋଟେ ଅଛି କେଉଁଝରରେ। କେଉଁଝର ଖଣ୍ଡାଧର ଯାଇନି, ରାଉରକେଲା ଖଣ୍ଡାଧର ଯେଉଁଟା ସେଇଟା ମୁଁ ଯାଇଛି। ଆଉ ଏଇଟା ହେଲା ଆମର ଜୁଡ଼ିଆ ଘାଟି। ଜୁଡ଼ିଆ ଘାଟି କ୍ରସ୍ କରିକି ଉପରେ ତାପରେ ଶୁଆକାଠି ଗୋଟେ ଜାଗାଟେ ଅଛି, ସେ ଶୁଆକାଠି ଦେଇକିନା ଯିବାକୁ ପଡ଼ିବ। ତ ଜୁଡ଼ିଆ ଘାଟି ବ୍ଲଗ୍ ଯଦି ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କରେ ଦେଇଦେବି, ଆପଣ ଯାଇକିନା ଦେଖିବେ। ଏଇ ଭିଡ଼ିଓ ଦେଖି ସାରିଲା ପରେ, ଏବେ ନୁହେଁ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାଇକି ଦେଖିବେ। ତ ଦେଖିପାରୁଥିବେ କେମିତି ରାସ୍ତାର ମାନେ କିଛି ନାହିଁ କହିବାକୁ ଗଲେ, ତ ବହୁତ ଖରାପ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆଉ ଟ୍ରକ୍ ଏଇଠି ପ୍ରବଳ, ଏଇ ଲାଇନରେ ଟ୍ରକ୍ ପ୍ରବଳ ଯାଏ, କାରଣ କି ଏଇଟା ଆମର କନେକ୍ଟ କରିଛି ତାଳଚେର, ଅନୁଗୁଳ, ସମ୍ବଲପୁର ସିଆଡ଼େ ସିଆଡ଼େ। ତ ଟ୍ରକ୍ ଏଇଠି ବହୁତ ଯାଏ ଆଉ ବହୁତ ଆକ୍ସିଡେଣ୍ଟ ହୁଏ, ବହୁତ ଆକ୍ସିଡେଣ୍ଟ ହୁଏ। ତ ସେଥିପାଇଁ ଯେମିତି ଦେଖିପାରୁଥିବେ ରାସ୍ତା କାମ ଚାଲିଛି, ଆହୁରି ଚଉଡ଼ା କରାଯିବ, ମାନେ 4 ଲେନ୍ କରାଯିବ ରାସ୍ତା। ତ ରାସ୍ତା କାମ ଚାଲିଛି। ଏଇ ଘାଟି ଆହୁରି ବି ବଡ଼ ଥିଲା, କିନ୍ତୁ ତାକୁ ରାସ୍ତା କାମ କରିବେ ଯେହେତୁ ତାକୁ ସାଇଡ଼୍ କରି କରି ଦେଖିପାରୁଥିବେ ଏମିତି କରି କରି ପୁରା କମେଇ ସାରିଲେଣି ତା ହାଇଟ୍ଟାକୁ ଘାଟିର। ତ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ କେନ୍ଦୁଝର ଆସିଥିଲି, ତ ସେତେବେଳେ ବହୁତ ବହୁତ ଆକ୍ସିଡେଣ୍ଟ, ମାନେ ବହୁତ ଆକ୍ସିଡେଣ୍ଟ ହୁଏ। ଆଉ ୟା ଭ୍ୟୁ ଯେମିତି ଦେଖିପାରୁଥିବେ। ଏଇ ରାସ୍ତାରେ ପ୍ରୋବ୍ଲେମ୍ ହେଲା ଧୂଳି, ରାସ୍ତା ଖରାପ ପ୍ଲସ୍ ଟ୍ରକ୍, ଗୋଟେ କମ୍ବିନେସନ୍, ପରଫେକ୍ଟ କମ୍ବିନେସନ୍, ମାନେ ହଇରାଣ ହେଇକି ଯିବାର ପରଫେକ୍ଟ କମ୍ବିନେସନ୍। ଧୂଳି ବି ଅଛି, ରାସ୍ତା ବି ଖରାପ, ଟ୍ରକ୍ ବି ଅଛି, ସବୁ ଜାମ୍ ଯାହା। ଆଉ ସେଇ ଯେଉଁ ଟାୱାର ଦେଖୁଛନ୍ତି ସେଇଟା ହେଲା ହାତୀ ଟାୱାର। ସେଇଠୁ ପୁରା ଉପର ଭ୍ୟୁ ପୁରା କ୍ଲିୟର ଆସେ। ତ ସେଠିକି କେବେ ଯାଇନି, ଯିବା। ଯୋଉଦିନ ଟାଇମ୍ ନ ମିଳିବ ସେଇଦିନ ପାଖ ଆଖ ଜାଗାକୁ ଯିବା, ଟାଇମ୍ ଥିବ ସେଇଦିନ ଦୂର ଜାଗାକୁ ଯିବା। ତ ଏବେ ଟାଇମ୍ ହେଇଛି 10:22, ଆମେ ଯାଉଛୁ ଖଣ୍ଡାଧର ଅଭିମୁଖେ। ଆଉ ଏବେ ଆମେ କ୍ରସ୍ କରିସାରିଲୁଣି ଆମର ଜୁଡ଼ିଆ ଘାଟି। ଆଉ ଆଗରେ ଆମର ଅଛି ସାନ ଘାଗରା, ଦେନ୍ ତାର 2-3 କିଲୋମିଟର ପରେ ବଡ଼ ଘାଗରା। ତ ସେଇଟା ଆମେ ଚାହିଁଲେ ପରେ କଭର କରିପାରିବା। ଜଲ୍ଦି ଯଦି ଲଙ୍ଗ ଡିଷ୍ଟାନ୍ସ ଯଦି ଯିବାର ଅଛି, ଜଲ୍ଦି ଯିବାର ଅଛି, କାରଣ କି ଯିବାଟା ଆସିବାଟା ପ୍ରୋବ୍ଲେମ୍ ନୁହେଁ, ମେନ୍ ପ୍ରୋବ୍ଲେମ୍ ହେଲା ଠିକ୍ ସମୟରେ ପହଞ୍ଚିକି ଠିକ୍ ବ୍ଲଗ୍ଟା କରିବା, ସେଇଟା ପ୍ରୋବ୍ଲେମ୍। ଏଇ ରାସ୍ତା ବି ଦେଖିପାରୁଥିବେ, ଅବସ୍ଥା ନାହିଁ କିଛି, ମଣିଷ ଫସିଯିବ। ଗାଡ଼ିରେ ଚେନ୍ କ୍ଲିନିଂ 500ରେ ହେବା କଥା, ଏ ରାସ୍ତାରେ 2-3 ଥର ପଳେଇ ଚେନ୍ କ୍ଲିନିଂ କରିବାକୁ ହିଁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ବାପରେ ହୋ, ପ୍ରବଳ ଧୂଳି। କ୍ୟାମେରାର ମୋର ତା ହାର୍ଡ଼ କେସ୍ଟା ବି ମୁଁ ଦେଇନି, ଖାଲି ନର୍ମାଲ ଦେଇଛି। ଧୂଳି ଫୁଳି ଯାଇକିନା ଯଦି କ୍ୟାମେରା ଗଲା, ମୁଁ ପୁରା ବର୍ବାଦ। ଭାଇ, ପ୍ରବଳ ଖରାପ ରାସ୍ତା। ବହୁତ ଦିନ ଆସିନି ଇଆଡ଼େ, ବହୁତ ଦିନ ପରେ ଆସୁଛି। ଆଗରୁ ଯେତେବେଳେ ତାଳଚେର ଅନୁଗୁଳ ଯାଉଥିଲି ବାଇକ୍ ଧରିକି ଏବାଟେ ଯାଏ। ଆଉ ଏଇଟା ହେଲା ଆମର ସାନ ଘାଗରା। ତ I think ଏବେ ଖୋଲି ନଥିବ। ଶିମିଳିପାଳ ତ କାଲି ଖୋଲିଲା, ନ୍ୟୁଜ୍ରେ ଆସିଥିଲା।
ଆଉ ସାନଘାଗରା ଖୋଲି ନଥିବ, ଖୋଲିଲେ ପୁଣି ଭିଡ଼ ହେଇଯିବ। ଭାଇ, କି ଖରାପ ରାସ୍ତା! ହଁ, ଯଦି ଦେଖିପାରୁଥିବେ, ସାନଘାଗରା ଆମର ବନ୍ଦ ଅଛି। ତ ପାଖରେ ଅଛି, ତ ବ୍ଲଗ୍ ଯେବେ ନା ତେବେ କରିହବ, କିନ୍ତୁ ଲଙ୍ଗ ବାଟ ଯୋଉଟା ସେଟା କରିହେବନି। ଏଇଠି ଆମର ଶିବ ମୂର୍ତ୍ତି ବି ଗୋଟେ ନୂଆ ହେଇଯାଇଛି ପାଣି ଭିତରେ, ଦେଖିପାରୁଥିବେ ଏମିତି। ଟ୍ରକ୍ ତ ଆଗରେ ଆସିଲେ ଆଉ କେତେ ଟ୍ରକ୍। ଏପଟେ ହେଲା ଆମର ବଡ଼ ଘାଗରା। I think ଏଇଠୁ ରାସ୍ତା ଭଲ ପଡ଼ିପାରେ, ଜଣା ନାହିଁ। ମୋ ଡ୍ରେସ୍ ପୁରା ପେଣ୍ଟ କରିଦେଇଥିବ। ବ୍ଲାକ୍ ଡ୍ରେସ୍ ପିନ୍ଧିଛି, କିନ୍ତୁ ଧୂଳି ପୁରା ୟେଲୋ ୟେଲୋ ଟାଇପ୍ର ହେଇଯିବ ଡ୍ରେସ୍, ଧୂସରିଆ ଟାଇପ୍ର। ଲକଡାଉନ୍ ପାଇଁ କେତେ ଟ୍ରକ୍ ଛିଡ଼ା ହେଇଛି ଏପଟ ସାଇଡ଼୍, ଏପଟ ସାଇଡ଼୍। ଜାଣିନି ମୋ ଭଏସ୍ କ୍ଲିଅର୍ ଆସୁଥିବ କି କ'ଣ ଆସୁଥିବ। କାଲି ତ ଗୋଟେ ଯୁଗାଡ଼ କଲି, ଦେଖାଯାଉ ଭଏସ୍ କ୍ଲିଅର୍ ଆସୁଛି କ'ଣ ଆସୁଛି। ଟିକେ ଭଏସ୍ ଏପଟ ସେପଟ ହେଲେ, ଟିକେ ଯଦି ନଏଜ୍ ଟିକେ ଆସିଲା, ତ ପ୍ଲିଜ୍ ଆପଣ ସମ୍ଭାଳି ଦେବେ ନ ରାଗିକି, କାରଣ କି ଦୁଇ ତିନିଟା ଟେଷ୍ଟ କରିସାରିଲେଣି। ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ କି ଆକ୍ଚୁଆଲି ନଏଜ୍ ଠିକ୍ ଠାକ୍ ଆସୁଛି ନା କ'ଣ। ଆଉ ଯିବା ସେ ଯାଉନ, ଗୋଡ଼ ଏମିତି ଥରୁଛି କଣ ପାଇଁ? ଆରେ, ଖଣ୍ଡାଧର 44 କିଲୋମିଟର। ଆଉ ଏଇଟା ହେଲା ଶୁଆକାଠି। ଆଉ ସେପଟେ ବି ଦେଖିପାରୁଛନ୍ତି, ସେଇଟା ହେଲା ଶୁଆକାଠି ମାଇନ୍ସ, ଯୋଉଠିକି ଦିନ ଥିଲା ଆମେ ଟ୍ରେନିଂ ପାଇଁ ଆସିଥିଲୁ, ମାଇନିଂ ପିଲା। ହେଲା ଆମର OMC office ଶୁଆକାଠିର। ଦିନ ଥିଲା ଆସିଥିଲୁ, ରିପୋର୍ଟିଂ କରୁଥିଲୁ, ତାପରେ ଯାଉଥିଲୁ ମାଇନ୍ସକୁ, ମାଇନ୍ସ ଭିଜିଟ୍ କରିକି ପୁଣି ଆସୁଥିଲୁ। ଓଡ଼ିଶା ଖଣି ନିଗମ। ତ ଏବେ ଆମେ ନେବା ଗୁଗୁଲ ମ୍ୟାପ୍ର ସାହାରା, କାରଣ କି ମୁଁ ବାଟ ଦେଖିନି, ଆଗରୁ କେବେ ଯାଇନି କି ଦେଖିନି। OMC ଆସେ, ବଟ୍ OMC ମାଇନ୍ସକୁ ଯାଏ, ଚୁପଚାପ ଘରକୁ ହିଁ ପଳାଏ, ଆଉ କୁଆଡ଼େ କେବେ ଆସିନି। ତ କେବେ ଟାଇମ୍ ହିଁ ମିଳେନି। ସକାଳୁ ସକାଳୁ ଆସିବୁ, ରିପୋର୍ଟିଂ କରିବୁ, ମାଇନ୍ସକୁ ଯିବୁ, ତାପରେ ଗଲାବେଳକୁ 4ଟା ହେଇଯିବ। ତ ଯିବୁ କେତେବେଳେ ଖଣ୍ଡାଧର? ରାସ୍ତା ଦେଖିପାରୁଥିବେ କେତେ ସୁନସାନ ଭୟାନକ ଟାଇପ୍ର ହେଇଛି, ଟିକେ ଛାଇ ଟିକେ ଖରା। ଏଇଠୁ ଆଉ 10 କିଲୋମିଟର ଆମର ଖଣ୍ଡାଧର। ଏଇଟା ଦେଖିପାରୁଥିବେ, ପାଣି ପଡୁଛି, ଦେଖାଯାଉଥିବ ନାହିଁ ଜାଣିନି। ସେଇଟା ହେଲା ଆମର ଖଣ୍ଡାଧର। ଖଣ୍ଡାଧର ୱାଟରଫଲ୍ ଆହୁରି 3 କିଲୋମିଟର। ଗୁଗୁଲ ମ୍ୟାପ୍ରେ ତ କହୁଛି ଓଭର ହେଇଗଲା, 1.7।
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାର ପାଖରେ। ଆଉ ବ୍ୟାକ୍ ସାଇଡ଼୍ରେ ମୋର ଅଛି ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିର ଏଇଟା ଦେଖିପାରୁଥିବେ। ତ ଏଇଠି ଆମର ମୁଣ୍ଡିଆଟେ ମାରିକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବା ଆମେ ଆମର ୱାଟରଫଲ୍ ପାଖକୁ। ତ ଏବେ ଦର୍ଶନ କରିସାରିଛି ଠାକୁରଙ୍କର। ତ ଏବେ ଯିବା ଆମେ ଆମର ୱାଟରଫଲ୍ ପାଖକୁ। ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠୁ ଶୁଭା ଯାଉଛି ସେଇ ଯେଉଁ ୱାଟରଫଲ୍ର ସାଉଣ୍ଡଟା ଏଇଠୁ ଶୁଭା ଯାଉଛି। ଆଉ ଏଇଠୁ ଆମକୁ ପ୍ରାୟ ଆଇଡ଼ିଆ ନାହିଁ, ସେଇ ଆପଣ ଧରିଦିଅନ୍ତୁ 500 ମିଟର କି 800 ମିଟର ଚାଲିକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଆଉ ପାହାଡ଼ ଭିତରେ ୱାଟରଫଲ୍। ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ, ମାନେ ବହୁତ ଲୋକ ଏଇଠି ଏମିତି ବୁଡ଼ିକି କି ଉପରୁ ଚଢ଼ିଥିବେ ପଡ଼ିକି ବହୁତ ଡେଥ୍ କେସ୍ ଏଇଠି ଅଛି। ତ ଆମେ ସେଫ୍ଟିରେ ଯିବା, ସେଫ୍ଟିରେ ଆସିବା। ସାବଧାନ ସାବଧାନ, ଗାଧୋଇବା ମନା, ପାଣିରେ କରେଣ୍ଟ ପ୍ରତିବାହିତ ହୋଇଅଛି। ତାପରେ କ'ଣ ଶିଉଳି ପ୍ରତି ସାବଧାନ,
ତାପରେ ଗୋଡ଼ ଖସିବା ସମ୍ଭାବନା, ସୌଜନ୍ୟ ଗନ୍ଧ ଲୋଡ଼ିଂ।
ଗୋଡ଼ ଖସିବାର ସମ୍ଭାବନା, ତ ଇଏ ଆମର ଦେଖିପାରୁଥିବେ ଯେମିତିକି ପଛ ପଛ ଇନ୍ଦ୍ରଧନୁ ଟାଇପ୍ର ଗୋଟେ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ବହୁତ ଲୋକ ଆସନ୍ତି, ଏବେ ଏତେ ଲୋକ ଆସିନାହାନ୍ତି I think corona ପାଇଁ। ଆଉ ଏତେ ବି ଯେମିତିକି ଦେଖିଲି ଥିଲେ ଏତେ ରୋଡ଼ ପାଇଁ ମାନେ ଯିବା ଆସିବା ପାଇଁ ଏତେ ବି ସୁବିଧା ନାହିଁ, କିନ୍ତୁ ଜାଗା ବହୁତ ବଢ଼ିଆ। ପାଖକୁ ବି ଯିବା, ତାର ପାଖକୁ ଯିବା। ଗୋଟେ ଜିନିଷ ମୁଁ କେବେ ଅବଜର୍ଭ କରିନଥିଲି କି ଖଣ୍ଡାଧାର ଦେଖିଛି, ଏମିତି ଫଟୋ ଦେଖିଛି, କିନ୍ତୁ କେବେ ଯେଉଁ ଇନ୍ଦ୍ରଧନୁଟା ହେଉଛି ଆପଣ ଦେଖିପାରୁଥିବେ ପଛପଟା, ସେଇଟା ମୁଁ କେବେ ଅବଜର୍ଭ କରିନଥିଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆପଣ କ୍ୟାମେରାରେ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଖୋଲା ଆଖିରେ ବହୁତ ମାନେ କହି ହେବନି, ଏତେ ବଢ଼ିଆ ଲାଗୁଛି। ଏଇଠି ଆକ୍ଚୁଆଲି ଗୋଟେ ଛାତ ଟାଇପ୍ର ହେଇଛି, ୟା ଉପରେ ଆମେ ସବୁ ଛିଡ଼ା ହେଇଛୁ। ତଳକୁ ଏଇ ପାଖାପାଖି ସବୁ ଓଦା ଅଛି, ପ୍ରାୟ ପାଣି ପଡ଼ି ପଡ଼ି ବାଜି ବାଜି ଓଦା ଅଛି। ଆଉ ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ, ମାନେ ବହୁତ ଏମିତି 3 ମାସ ତଳେ ଗୋଟେ ଲୋକ ଏଇଠି ମରିଯାଇଥିଲା, ମାନେ ପିଲାଟେ ଗୋଟେ ଚଢ଼ି ଯାଇଥିଲା, ଏଇ ଉପର ପାଖରେ ଚଢ଼ି ଯାଇଥିଲା, ସେଇଠି ହିଁ ଫସିଗଲା। କାରଣ ବହୁତ ଦିନର ପାହାଡ଼ ଇଏ, ସବୁବେଳେ ପାଣି ପଡୁଛି, ଶିଉଳି ଫିଉଳି ବହୁତ ଥାଏ, ତ ଚଢ଼ିବାଟା ଠିକ୍ ନୁହେଁ ଆକ୍ଚୁଆଲି। ରେନବୋ ଟାଇପ୍ର, ଇନ୍ଦ୍ରଧନୁ ଟାଇପ୍ର ହେଇଛି, ଦେଖିପାରୁଥିବେ ଏଇଟା। ତ ଏବେ ଯିବା ତଳକୁ ଆଉ ପୁରା ପାଖରୁ ଉଠେଇବା, ବେଶୀ ପାଖକୁ ଯିବା ଠିକ୍ ନୁହେଁ ଆକ୍ଚୁଆଲି ଆମ ପାଇଁ। ତ ଯେତିକି ଲିମିଟ୍ ସେତିକି ଯିବା ଆଉ ଦେଖିବା। ତ ଆମେ ବେଶୀ ପାଖକୁ ଯିବାନି, ଟିକେ ପାଖକୁ ଯିବା, ତାପରେ ପଳେଇ ଆସିବା। ଦେଖିପାରୁଥିବେ ଯେମିତି। ବ୍ୟାକ୍ କ୍ୟାମେରା ଦେଖିପାରୁଥିବେ ଇନ୍ଦ୍ରଧନୁକୁ। ଆଉ ବେଶୀ ପାଖକୁ ଯିବାଟା ମୋତେ କାହିଁ ଠିକ୍ ଲାଗୁନି। ନା ଯିବା? ତ ପୁରା ଓଦା ହେଇଗଲିଣି ମୁଁ। ତ ଏବେ ଦୂରକୁ ହିଁ ପଳେଇବା ଠିକ୍ ହବ, ପାଖରେ ରହିବାଟା ଠିକ୍ ନୁହେଁ। ମଜା ଲାଗୁଛି। ଚାଲନ୍ତୁ ଏଠୁ ଆଗ ଯିବା, ଫାଷ୍ଟ ତାପରେ କଥା ହେବା। ତ ଆପଣଙ୍କୁ କେମିତି ଖଣ୍ଡାଧାର ଲାଗିଲା ନିହାତି କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ଖଣ୍ଡାଧାର ଗୋଟେ ଛୋଟିଆ ୱାଟରଫଲ୍, ଆଉ ଏଇଠି ପ୍ରାୟ ଲୋକ ପିକନିକ୍ କରି ଆସନ୍ତି। ଏଇଟା ସାଧାରଣତଃ ଗୋଟେ ବହୁତ ଫେମସ୍ ପିକନିକ୍ ସ୍ପଟ୍। ଦୁଇଟା ଖଣ୍ଡାଧାର ଅଛି, ଗୋଟେ ରାଉରକେଲାରେ ଆଉ ଗୋଟେ କେଉଁଝରରେ।
ଆଉ କେନ୍ଦଝର ବି କମ୍ ନୁହେଁ ରାଉରକେଲାଠୁ, ରାଉରକେଲା ଆହୁରି ବହୁତ ବଡ଼। ତ ଏଇଟା ବି ବହୁତ ଭଲ ଲାଗୁଛି। ୟାର ଏତେ ବଡ଼ ନାହିଁ, କିନ୍ତୁ ୟାର ଯେଉଁ ଇନ୍ଦ୍ରଧନୁ ଟାଇପ୍ର ଯେଉଁ ଦେଖାଯାଉଛି, ଯେଉଁଟା ଦେଖିଲେ ଆପଣ, ସେଇଟା ବହୁତ ଭଲ ଲାଗୁଛି। ଆଉ ପିକନିକ୍ କରିବା ପାଇଁ ବହୁତ ଭଲ ତଳେ ସ୍ପେସ୍ ଅଛି। ଆପଣ ଫ୍ୟାମିଲି ଧରିକି ଯଦି ଆସିବେ, ତାହେଲେ ଆରାମସେ ପିକନିକ୍ କରିପାରିବେ। ଏଟା ବହୁତ ବଢ଼ିଆ ପଡ଼ୁଛି, କାହିଁକିନା ଖରା ଆସ୍ତେ ଆସ୍ତେ ହେଲାଣି। ଆଉ 12ଟା ପ୍ଲସ୍ I think ହେଇସାରିଲାଣି। ଆଉ ଆମକୁ ଯିବାକୁ ବି ପଡ଼ିବ। ବହୁତ ମିସ୍ କରିବି, ମୋତେ ଏଇଟା ହିଁ ସବୁଠୁ ବଢ଼ିଆ ଲାଗିଲା। ଆଉ କୌଶିକ ଭାଇ, ତମକୁ କେମିତି ଲାଗିଲା?
ପୁରା କଷ ଜାଗା ଭାଇ, ଖାଲି ଥରେ ଆସି ଦେଖିଯିବ, ମନ ଛାଡ଼ିବନି ଜାଗା।
ମନ ଜମା ଛାଡ଼ିବନି?
ନା ନା।
ଆଉ ଏଇଠି ଯେମିତି କହିଥିଲି, ତଳ ସାଇଡ୍ରେ ଗାଡ଼ି ଫାଡ଼ି ରଖିବା ପାଇଁ, ପାର୍କିଂ ପାଇଁ ବହୁତ ସୁବିଧା ଅଛି।
ମନ୍ଦିର ଅଛି।
ଆଉ ତାପରେ ଗୋଟେ ମନ୍ଦିର ବି ଅଛି, ଯେମିତି ଷ୍ଟାର୍ଟିଂରୁ ମୁଁ ଦେଖେଇଲି। ଆଉ ଆପଣ ଫ୍ୟାମିଲି ସହିତ ଆସିକି ଆରାମସେ ଏନ୍ଜୟ କରିପାରିବେ। କେନ୍ଦୁଝରଠୁ ଏଇଟା ପ୍ରାୟ 60 କିଲୋମିଟର। ଆଉ ଯେମିତିକି କେନ୍ଦୁଝରଠୁ ଶୁଆକାଠି ପର୍ଯ୍ୟନ୍ତ ରୋଡ଼ ଏତେ ବି ଖାସ୍ ନାହିଁ, କିନ୍ତୁ ଶୁଆକାଠି ପରଠୁ ପୁରା ବଢ଼ିଆ ରୋଡ଼ ଅଛି। ତାପରେ 10 କିଲୋମିଟର, ଯେତେବେଳେ ଆପଣ ଏଇଠିକି ଆସିବାର 10 କିଲୋମିଟର ହେଇଯିବ, ସେତେବେଳେ ରୋଡ଼ ଏତେ ଖାସ୍ ନାହିଁ। ଆଉ ଚଳିବ, କିନ୍ତୁ ଏତେ ବି ଖରାପ ନାହିଁ। ଶୁଆକାଠିରୁ ମାନେ କେନ୍ଦୁଝର ଶୁଆକାଠି ଯେମିତି ରୋଡ଼, ସେଇଭଳିଆ ତ ରୋଡ଼ ଜମା ବି ନୁହେଁ, କିନ୍ତୁ ଚଳିବ, ଆସିପାରିବେ। କିନ୍ତୁ ଟିକେ ମାନେ ଛୋଟ ଟାଇପ୍ ରୋଡ଼, କିନ୍ତୁ ଭଲ ଅଛି ରୋଡ଼। ଆଉ ଭଏସ୍ କଥା ମୁଁ ଜମା ବି ନୋ ଆଇଡ଼ିଆ, ମୋର କିଛି ବି ଆଇଡ଼ିଆ ନାହିଁ ଭଏସ୍ କେମିତି କ'ଣ ହେଇଥିବ ମୋଟୋ ବ୍ଲଗିଂରେ, ମୁଁ ଜମା କିଛି ବି ଆଇଡ଼ିଆ ନାହିଁ। ଯଦି ଖରାପ ହେଇଥିବ ଭାଇ, ବହୁତ ବହୁତ ସରି। ମୁଁ ଚେଷ୍ଟା କରିଥିଲି, କାଲି ରାତିରେ ବି ଗୋଟେ ଯୁଗାଡ଼ ବନେଇଥିଲି ଯେମିତି ଭଏସ୍ ଭଲ ଆସିବ ବୋଲି, ୱିଣ୍ଡ ଜମା ବି ଆସିବନି ବୋଲି ତ ବନେଇଥିଲି। ଦେଖାଯାଉ କେମିତି କ'ଣ ଅଛି, ଏଇଟା ତ ଏଡ଼ିଟିଂ ବେଳେ ହିଁ ଜଣାପଡ଼ିବ। ଯଦି ଖରାପ ଥିବ ମୋତେ କ୍ଷମା କରିଦେବେ। ଆଉ କିଛି କହିପାରିବିନି, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ତ ଏବେ ଟାଇମ୍ ହେଇଗଲାଣି, ଯିବାର ଅଛି କେନ୍ଦୁଝର। ଆଉ ନେକ୍ସଟ ବ୍ଲଗ୍ କେଉଁଠି ହେବ କ'ଣ ହେବ ମୁଁ ବି ଜାଣିନି। ଏବେ ଘରକୁ ଯିବା ଟାଇମ୍ ହେଇଗଲା।
ସାବଧାନ ସାବଧାନ, ଗାଧୋଇବା ମାନେ ପାଣିରେ କରେଣ୍ଟ ପ୍ରବାହିତ ହେଉଛି।
ତ ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି, ତ ଯିବା। ଆସିଲୁ, କିଛି ସମୟ ବିତେଇଲୁ, ଭଲ ଲାଗିଲା। ଆଉ ସ୍ପେଶିଆଲି ମୋତେ ସବୁଠୁ ଭଲ ଲାଗିଲା ସେ ଯେଉଁ ଇନ୍ଦ୍ରଧନୁ, କାରଣ କି ଆଉ ଯେତେଟା ୱାଟରଫଲ୍ ଯାଇଛି, ସେ ଇନ୍ଦ୍ରଧନୁଟା ମୁଁ ଗୋଟେ ଦେଖିନି। ଯଦି ଶିଉଳି ଟାଇପ୍ର ପଥର ଥିବ ଆଉ ମାନେ ପାଣି ବେଶୀ ଉପରୁ ହାଇଟ୍ରେ ପଡ଼ୁଥିବ, ତ ଇନ୍ଦ୍ରଧନୁ ପଡ଼ିବାର ଚାନ୍ସେସ୍ ଥାଏ। ମୁଁ କିଛି ଜାଣିନି, ତଥାପି ଗୋଟେ କହିଲି, ଅନୁମାନ ଗୋଟେ କହିଲି। ୟାକୁ ତ ସିଓର ମିସ୍ କରିବି। ତ ଇଏ ଥିଲା ଆଜିର ବ୍ଲଗ୍। ଗୋଟେ ଦିନ ଘରେ ରେଷ୍ଟ ନେଇଗଲି, ଭାବିଲି, ଡିସାଇଡ଼୍ କଲି କୁଆଡ଼େ ଯିବି କ'ଣ ନାହିଁ, କାରଣ କି ଘରେ ବ୍ଲଗ୍ କରିବାଟା ଟିକେ ଇଜି। ଯେତେବେଳେ ଆପଣ ଅଦର ମାନେ ବାହାର ସାଇଡ଼କୁ ଯିବେ, କେତେବେଳେ ଯିବେ, କେତେ କିଲୋମିଟର, ଆଉ ସେଇଠି କିଛି ମାନେ ସେଇଠି ପିକନିକ୍ ସ୍ପଟ୍ କି ଟୁରିଜିମ୍ ସ୍ପଟ୍ ବୋଲି ସେଇଟା ଘୋଷଣା କରାହେଇଛି କି ନାହିଁ। ଯଦି ନଥିବ, ତାହେଲେ ଆପଣ ଯଦି ଯିବେ, ଆପଣଙ୍କ କିଛି ହେବ, ତାହେଲେ କେହି ବି ଦାୟୀ ହେବେନି, ନିଜେ ହିଁ ଦାୟୀ। ତ ଏବେ ବି ଶୀତ ଦିନ ଆସିଗଲାଣି, ହାତୀ ଭାଲୁ ଏସବୁ ଏଇ ଜାଗାରେ ସବୁ ବହୁତ କମନ୍। ତ ଦିନ ବେଳେ ପୁରା ସକାଳୁ ସକାଳୁ ଆସିବେ, ଆରାମସେ ପିକନିକ୍ କରିବେ ଫ୍ୟାମିଲି ସହିତ, ତାପରେ ଯିବେ, ଭଲ। ଆଉ ଭଲ ଲାଗିଲା ଆସିକି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ବହୁତ କଷ୍ଟ କରିନା ଆସିଛି, ରାସ୍ତା ଦେଖିଛନ୍ତି କେତେ ଖରାପ। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ଏତେ ପରିଶ୍ରମ କରୁଛି, ଗୋଟେ ଲାଇକ୍ ପ୍ଲିଜ୍। ଆଉ ଲାଇକ୍ କଲେ ଗୋଟେ ଖୁସି ଲାଗିବ, ଗୋଟେ ଖୁସି ଲାଗିବ ଆହୁରି ଯିବା ପାଇଁ, ଆହୁରି ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ ଗୋଟେ ଖୁସି ଲାଗିବ। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଦେଖା ହବ ନୂଆ ଗୋଟେ କେଉଁ ବ୍ଲଗ୍ ମୁଁ ଜାଣିନି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ହିଁ ଜାଣିବେ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଟାଟା।